ଆସିଲା ସୁନାମି। ସମୁଦ୍ର ଭିତରେ ଆଗ୍ନେୟଗିରି ଉଦ୍ଗୀରଣ ଏବଂ ଆଗ୍ନେୟଗିରି ଉଦ୍ଗୀରଣ ପରେ ପ୍ରଶାନ୍ତ ମହାସାଗରରେ ଯେଉଁ ପ୍ରକାର ସ୍ଥିତି ହେଇଛି ଏବଂ ତାର ପ୍ରତିଫଳନ ସ୍ୱରୂପ ସୁନାମି ଆସିଛି। ଆଗ୍ନେୟଗିରି ଉଦ୍ଗୀରଣ ପ୍ରଥମେ ହୋଇଥିଲା, ତାପରେ ସୁନାମି ଆସିଲା। ଏହାଫଳରେ ପ୍ରଶାନ୍ତ ମହାସାଗର ଟୋଙ୍ଗା ଦ୍ୱୀପରେ ସୁନାମି ଆସିଥିଲା। ଟୋଙ୍ଗା ଦ୍ୱୀପ ଜଳମଗ୍ନ ହୋଇଯାଇଛି। ଏହା ସହ ନିକଟବର୍ତ୍ତୀ ଫିଜି ଓ ନ୍ୟୁଜିଲାଣ୍ଡକୁ ସୁନାମି ଆଲର୍ଟ ଜାରି କରାଯାଇଛି। କ୍ଷୟକ୍ଷତିର ଆକଳନ ଆରମ୍ଭ ହୋଇଛି। ତେଣୁ ଏ ଯେଉଁ ସ୍ଥିତିଟି ରହିଛି, କାହିଁକି, କିଭଳି ଭାବରେ ହେଇଥାଏ, ପ୍ରଶାନ୍ତ ମହାସାଗରରେ ଏହି ସ୍ଥିତିଟି ବହୁବାର ଦେଖିବାକୁ ମିଳେ କି? ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆଗ୍ନେୟ ଉଦ୍ଗୀରଣ ଏବଂ ତାପରେ ସୁନାମି, ଆମେ ଜାଣିଛେ ଯେ ସୁନାମି ଆସିବାର ଏଭଳି ହିଁ କାରଣ ରହିଥାଏ। ଏଇ ଯେଉଁ ସୁନାମିଟି ଆସିଛି ଟୋଙ୍ଗା ଦ୍ୱୀପରେ, ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ପ୍ରଶାନ୍ତ ମହାସାଗରରେ ଇଏ ଘଟଣା ଗୁଡ଼ିକ ବହୁ ସମୟରେ ଘଟିଥାଏ କି?
ମୃଣାଲ ବାବୁ, ନମସ୍କାର। ଏଇ ଯୋଉ ଆପଣ କହିଲେ ଟୋଙ୍ଗା ଆଇଲାଣ୍ଡ ପାସିଫିକ ଓସନ ର, ସିଏ ବି ଗୋଟେ ପାର୍ଟ ଅଫ ଯୋଉ Ring of Fire। Ring of Fire ମାନେ ଆପଣଙ୍କର ଯୋଉ ଫ୍ରାକ୍ଚର୍ଡ ଜୋନ୍ ଗୁରା ଆମର ଅଛି ପ୍ଲେଟ୍ ଟେକ୍ଟୋନିକ୍ସ ରେ, ତ ସେଇ ଯୋଉ ଫ୍ରାକ୍ଚର୍ଡ ଜୋନ୍ ରେ ହିଁ ଭଲକାନୋ ଟାଇପ ର ଆକ୍ଟିଭିଟିଜ ରୁହେ, ସିସ୍ମିକ ଆକ୍ଟିଭିଟିଜ ରୁହେ। ତେଣୁ ଇଏ ଗୋଟେ ଇଣ୍ଟେନ୍ସ ଭଲକାନୋ ଏରପ୍ସନ ହେଇଛି। ସେଇଟା ବି ସେଇ ଜାଗାରେ ହୁଏ, ସେଇ ଜାଗାରେ ଭଲକାନୋ ବି ଅଛି। କିନ୍ତୁ ଯୋଉ ଇରପ୍ସନ ହେଇଛି, ବର୍ତ୍ତମାନ ସାଟେଲାଇଟ ଦ୍ଵାରା ସେ ପିକ୍ଚର କ୍ୟାପଚର ହେଇଛି ଆଉ ସେ 30 କିଲୋମିଟର୍ସ ଆଟମୋସ୍ଫିୟରକୁ ଇଞ୍ଜେକ୍ଟ କରିଛି ତାର ଯୋଉ ଭଲକାନିକ ଗ୍ୟାସେସ୍। ଆଉ ତା ଫଳରେ ବର୍ତ୍ତମାନ ଆପଣ ତ ଯୋଉ ଦେଖିଲେ ଆର୍ଥ, କାରଣ ତାର କିଛି ଭଲକାନୋର ବହୁତ ପୋର୍ସନ ଓସେନରେ ଅଛି, ଯାହା ଫଳରେ କି ସୁନାମି ଆସିଛି ସେଇ ଆଇଲ୍ୟାଣ୍ଡକୁ ଆଉ ନିୟର ବାଇ ଆଇଲ୍ୟାଣ୍ଡକୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହଉଛି, ସେଠି ବର୍ତ୍ତମାନ ସେ ଆକାଶ ପୁରା କଳା ହେଇଯାଇଛି ଆଉ ସେଠି ବର୍ତ୍ତମାନ ଏସିଡ ରେନ୍ ହଉଛି, ମାନେ ସଲଫୁରିକ ଏସିଡ ଯୋଉ ଗ୍ୟାସ ନିର୍ଗତ ହେଇଥିଲା, ସେ ଆଟମୋସ୍ଫିୟର ମଏଶ୍ଚର ସହିତ ମିଶିକି ସେଠି ବହୁତ କ୍ଲାଉଡ ରେନ୍ ଆଉ ଏସିଡ ରେନ୍ କରଉଛନ୍ତି। ସେ ଜାଗାକୁ ବର୍ତ୍ତମାନ ଇଭାକୁଏଟ କରାଯାଉଛି, କିନ୍ତୁ ସେ ବହୁତ ଛୋଟ ଆଇଲ୍ୟାଣ୍ଡ ଆଉ ସେଇଟା ଇମ୍ପାକ୍ଟ କରିବ। ଦିଟା ଯାକ ଆଟମୋସ୍ଫିୟର ବି ଇମ୍ପାକ୍ଟ ହଉଛି ଆଉ ଆପଣଙ୍କର ସୁନାମି ବି ଆସୁଛି।
ଏବଂ ଯେଉଁ ଭଲକାନୋଟି ଯେଉଁଠୁ ଆଗ୍ନେୟ ଉଦ୍ଗୀରଣ ହେଇଛି, ତାର ନାଁ ଯେମିତି କୁହାଯାଇଛି ହୁଙ୍ଗା ଟୋଙ୍ଗା, ହୁଙ୍ଗା ହାପାଇ ବୋଲି କୁହାଯାଉଛି। ସେଇଠାରୁ ମାତ୍ର 65 କିଲୋମିଟର ଦୂରରେ ଟୋଙ୍ଗାର କ୍ୟାପିଟାଲ, ତାର ରାଜଧାନୀ ଅବସ୍ଥିତ। ସେଠି ମଧ୍ୟ ନିଶ୍ଚୟ ପ୍ରଭାବ ପଡ଼ିଥିବ।
ଆଜ୍ଞା, ବର୍ତ୍ତମାନ ଟୁଙ୍ଗାର ଆଇଲ୍ୟାଣ୍ଡ ସେଇଟା, ତାର ଯୋଉ ଭଲକାନୋର ନାଁ ସେ କହୁଛନ୍ତି ହୁଙ୍ଗା ଭଲକାନୋ, ସେ ଗୋଟେ ପାର୍ଟ ଅଫ ପାସିଫିକ ରିଙ୍ଗ। ଆଉ ସେଠି ବର୍ତ୍ତମାନ ଭିଜୁଆଲ୍ସ ଆସୁଛି କିଛିଟା ସୋସିଆଲ ମିଡିଆରେ ବି, ଆପଣଙ୍କର ବି ଚ୍ୟାନେଲ ଦେଖାଉଛନ୍ତି ଯେ ସେଠି ସୁନାମି ବର୍ତ୍ତମାନ ଇନଫ୍ଲୁଏନ୍ସ କରୁଛି। ଆଉ ସୁନାମି ସହିତ ବି ଆଟମୋସ୍ଫିୟର ଚେଞ୍ଜେସ୍ ଏତେ ହେଇଛି, କାରଣ ସେ ଯୋଉ ଏରପ୍ସନ ହେଇଛି ସେ 30 କିଲୋମିଟର୍ସ, ସାଟେଲାଇଟ ତାକୁ ବହୁତ ବଢିଆ କ୍ୟାପଚର କରିଛି। ଆଉ ସେ 30 କିଲୋମିଟର ଯାଇକି ବର୍ତ୍ତମାନ ଆଟମୋସ୍ଫିୟର ପୁରା କଳା, ସେଠି ଡାର୍କ କ୍ଲାଉଡ, ଲାଇଟନିଂ ଆଉ ଏସିଡ ରେନଫଲ ହଉଛି, ଯୋଉଟା କି ଇମ୍ପାକ୍ଟ ମତେ ଲାଗୁଛି ନେକ୍ସଟ 24 ଘଣ୍ଟା କି 48 ଘଣ୍ଟା ପର୍ଯ୍ୟନ୍ତ ରହିପାରେ।
ଆଉ ଟିକେ ପ୍ରଫେସର ପଟ୍ଟନାୟକ ସ୍ପଷ୍ଟ କରନ୍ତୁ, ଯେଉଁ ରିଙ୍ଗ ଅଫ୍ ଫାୟାର ଆପଣ କହିଲେ, ତାର ପ୍ରଭାବରେ ଯେଉଁ ସ୍ଥାନରେ ମାନେ ସମ୍ଭାବନା ରହିଥାଏ ଆଗ୍ନେୟ ଉଦ୍ଗୀରଣ ହେବ, ପ୍ରଶାନ୍ତ ମହାସାଗରରେ ସେଇଭଳି ଅନେକ ଅଞ୍ଚଳ ଅବସ୍ଥିତ ରହିଛି। ଅର୍ଥାତ୍ ଆଖପାଖ ଦ୍ୱୀପ, ଆଖପାଖ ରାଷ୍ଟ୍ରଗୁଡ଼ିକ ପାଇଁ ମଧ୍ୟ ଏ ଚିନ୍ତାଜନକ ସ୍ଥିତି ରହିଛି।
ହଁ ମୃଣାଲ ବାବୁ, ରିଙ୍ଗ ଅଫ ଫାୟାର ଆମେ କଣ ପାଇଁ କହୁଛୁ କି ଯେ ଆପଣ ଯଦି ଏ ଯୋଉ ଆର୍ଥ ଯୋଉଠି ଛିଡା ହେଇଛନ୍ତି ତାକୁ ଯଦି ଆପଣ ଡ୍ରିଲ କରିବେ, ତାର ଦି ତିନିଟା ଲେୟାର ରହୁଛି, କ୍ରଷ୍ଟ, ମେଣ୍ଟାଲ, କୋର। ଆପଣଙ୍କର କିଛିଟା ପ୍ଲେଟ୍ସ, ଆମେ ତାକୁ କହୁଛୁ କଣ୍ଟିନେଣ୍ଟାଲ ପ୍ଲେଟ, ସେ ଯୋଡି ହେଇଥାନ୍ତି। ସେ ଯୋଡି ଗୁରା କୁହାଯାଏ ଫ୍ରାକ୍ଚର୍ଡ ଜୋନ୍। ସିଏ ଫ୍ରାକ୍ଚର୍ଡ ଜୋନ୍ ଆଇଦର ଦିଟା କଣ୍ଟିନେଣ୍ଟାଲ ପ୍ଲେଟ ଯଦି ସାଇଡରେ ଘଷି ହେବେ ତାହେଲେ ଆର୍ଥକ୍ୱେକ୍ ହବ, ଗୋଟେ ଯଦି ଆଉ ଗୋଟେ ଉପରେ ଚଢିଯିବ ତାହେଲେ ଆର୍ଥକ୍ୱେକ୍ ହବ, ଆଉ ଗୋଟେ ହେଲା ଗୋଟେ ଯଦି ଆଉ ଗୋଟେ ଭିତରେ ପଶିଯିବ ତାହେଲେ ଆର୍ଥକ୍ୱେକ୍ ହବ। କିନ୍ତୁ ଏଇ ଯୋଉ ଫଲ୍ଟ ଜୋନ୍ ଗୁରା ପୁରା ଆପଣଙ୍କ ରିଙ୍ଗ ଅଫ ଫାୟାର, ଆପଣ ସେଇ ଯୋଉ ଟୋଙ୍ଗା ଆଇଲ୍ୟାଣ୍ଡ ରୁ ନେଇକି ଚାଲନ୍ତୁ ଜାପାନ, ତାପରେ ପାସିଫିକ ଦେଇକି ଆପଣଙ୍କର ଆଲାସ୍କା, ସାଉଥ ଆମର ଆମେରିକା, ୱେଷ୍ଟର୍ଣ୍ଣ ଆମେରିକା ଆଉ ଆମ ଯୋଉ ସଦର୍ନ ଆମେରିକା, ସେ ରିଙ୍ଗ ଅଫ ଫାୟାର ସେଇଟା କୁହାଯାଏ। କାରଣ ସେଇଠି ପ୍ଲେଟ୍ ଟେକ୍ଟୋନିକ ଗୁରା ସବୁବେଳେ ଫ୍ରାକ୍ଚର୍ଡ ଜୋନରେ ଥାଆନ୍ତି, ସେ ଘଷି ହୁଅନ୍ତି ନିଜ ନିଜ ଭିତରେ। ତେଣୁ କଣ୍ଟିନ୍ୟୁଅସ ଏଇ ଭଲକାନିକ ଏରପ୍ସନ, ଆର୍ଥକ୍ୱେକ୍, ସୁନାମି ଏଇଟା ଆସିଥାଏ। କିନ୍ତୁ ଯେତେବେଳେ ଆମର ପପୁଲେସନ ଯୋଉଠି ଅଛି, ଛୋଟ ଛୋଟ ଆଇଲ୍ୟାଣ୍ଡ ଯୋଉ ଆପଣ ଦେଖୁଛନ୍ତି, ସେ ବି ଗୋଟେ ଭଲକାନିକ ଅରିଜିନରୁ ସେ ଆଇଲ୍ୟାଣ୍ଡ ବନିଛି। ସେ ତାର ଯୋଉ ଅରିଜିନ ହେଇଛି, ଏ ଭଲକାନିକ ଏରପ୍ସନ ହେଇ ହେଇ ସେ ଲାଭା ଜମି ଜମି ଗୋଟେ ଦ୍ୱୀପପୁଞ୍ଜ ବନିଯାଇଛି over a period of time, 2000 3000 ବର୍ଷରେ।
ତେଣୁ ତାଙ୍କର ଅରିଜିନ ହଉଛି ସେଇ ପ୍ଲେଟ୍ ଟେକ୍ଟୋନିକ ମୁଭରୁ। ସେଇଟା ସବୁବେଳେ ଭଲନେରେବଲ ଜୋନ୍। ଯେହେତୁ ବର୍ତ୍ତମାନ ସେଠି ପପୁଲେସନ ଅଛି, ସେଇଟା ଲୋକଲୋଚନକୁ ଆସୁଛି, ଆମେ ଜାଣିପାରୁଛୁ।
ଆଉ ଯେଉଁ ସୁନାମି ଆଲର୍ଟ ଦିଆଯାଇଛି, ଆଶଙ୍କା ବି କରାଯାଉଛି ଫିଜି, ନ୍ୟୁଜିଲାଣ୍ଡ ଉପରେ ପ୍ରଭାବ ପକେଇପାରେ, କିଭଳି ଭାବରେ ପ୍ରଭାବ ଆଶଙ୍କା କରାଯାଇପାରେ?
ମୃଣାଲ ବାବୁ, ଯୋଉ ଟୋଙ୍ଗା ଆଇଲ୍ୟାଣ୍ଡରେ ତ ଆଜ୍ we speak ସେଠି ସୁନାମି ବର୍ତ୍ତମାନ ଚାଲିଛି। ସେଠି ୱେଭ୍ ତାର କୋଷ୍ଟରେ ମାଡ଼ ହଉଛି, ବହୁତ ଭିଜୁଆଲାଇଜେସନ ଆସୁଛି, ବହୁତ ଘର ଫର ଡ୍ୟାମେଜ ହେଇଛି। ନେକ୍ସଟ ଯୋଉ ପେରିଫେରିରେ ରହୁଛନ୍ତି, ସେ ରହୁଛି ନ୍ୟୁଜିଲାଣ୍ଡ, ଫିଜି ଆଉ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ପାଇଁ ଏତେ ବିପଦଜନକ ନାହିଁ ଅବସ୍ଥା, କିନ୍ତୁ ଫିଜି ଆଇଲ୍ୟାଣ୍ଡଟା ପାଖରେ ରହୁଛି। ଫିଜି ଆଇଲ୍ୟାଣ୍ଡ ଉପରେ ଇମ୍ପାକ୍ଟ ରହିପାରେ। ଆଉ ଆଟମୋସ୍ଫେରିକ ଇମ୍ପାକ୍ଟ ବି, ଯୋଉ ସକ୍ ୱେଭ୍ ଆସିଛି ସେଇଟା ଲ୍ୟାଣ୍ଡରେ ବି ଆସିଛି, ଆଟମୋସ୍ଫିୟରରେ ପ୍ରେସର ସକ୍ ୱେଭ୍ ବି ଆସିଛି, ଯାହା ଫଳରେ କି ବି କିଛିଟା ୱେଦର ପ୍ୟାଟର୍ନ ବି ନିୟର ବାଇ ଆଇଲ୍ୟାଣ୍ଡ କି ଏରିଆରେ ଚେଞ୍ଜ ହେଇପାରେ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ।
ଏବଂ ଯେଉଁ ପ୍ଲେଟ୍ ମୁଭମେଣ୍ଟ ବା ଯେଉଁ ପ୍ଲେଟ୍ ଟେକ୍ଟୋନିକ୍ସ କଥା ଆପଣ କହିଲେ, ୟାର ପ୍ରଭାବ କେତେ ଦୂର ପର୍ଯ୍ୟନ୍ତ ରହିଥାଇପାରେ ବା ପରବର୍ତ୍ତୀ ସମୟରେ ଯେଉଁଭଳି ପ୍ରଶାନ୍ତ ମହାସାଗରରେ ଆମେ ସ୍ଥିତି ଦେଖୁଛେ, ଆଖପାଖ ବା ଆଉ କେତେ କିଲୋମିଟର ପର୍ଯ୍ୟନ୍ତ ୟାର ପ୍ରଭାବ ଆଗାମୀ ଦିନରେ ଆଶଙ୍କା କରାଯାଇପାରେ?
ମୃଣାଲ ବାବୁ, ବର୍ତ୍ତମାନ ଯୋଉ ରିପୋର୍ଟ ଆସୁଛି ସେଠି କୁହାଯାଉଛି ଯେ ସ୍ମଲ ସ୍ମଲ ଏରପ୍ସନ, ଯେମିତି ଆମର ଗୋଟେ ବଡ ଆର୍ଥକ୍ୱେକ୍ ଆସିଲା ପରେ ଛୋଟ ଛୋଟ ସକ୍ ୱେଭ୍ ଆସେ, ବର୍ତ୍ତମାନ କିଛିଟା ରିପୋର୍ଟ ଆସୁଛି ଯେ ସ୍ମଲ ଏରପ୍ସନ will continue. କିନ୍ତୁ ଏଇ ଯୋଉ ଆପଣ କହିଲେ ଇମ୍ପାକ୍ଟଟା, କାରଣ ଏଇଟା ଆର୍ଥକ୍ୱେକ୍ ଇମ୍ପାକ୍ଟ ନାହିଁ, ଏଇଟା kind of seismic activities leading to volcanic eruption. ତେଣୁ ଆମର ଆର୍ଥକ୍ୱେକ୍ ରେ କଣ ହୁଏ କି ଆପଣ ଦେଖିବେ ରିକ୍ଟର ସ୍କେଲରେ 8.1, 7.1 ଏଇ ଯୋଉ ଆମର ମ୍ୟାଗ୍ନିଚ୍ୟୁଡ ଥାଏ। ଏଇଟା କିନ୍ତୁ ଯେହେତୁ ଭଲକାନିକ ଏରପ୍ସନ, ମତେ ଲାଗୁଛି
ମାନେ ଇଏ ଗୋଟେ ଲୋକାଲାଇଜଡ ଇଫେକ୍ଟ ବୋଲି କୁହାଯାଏ।
ଆଜ୍ଞା, it is a localized effect, କିନ୍ତୁ ଫିଜି ଆଇଲ୍ୟାଣ୍ଡ ଇମ୍ପାକ୍ଟ ହେଇପାରେ। ଆଉ ସୁନାମି, ସରି, ଯୋଉ ସୁନାମି ଆସୁଛି, ଯୋଉ ଟୋଙ୍ଗା ଆଇଲ୍ୟାଣ୍ଡ ଯୋଉଟା ନିୟର ବାଇ ତାଙ୍କର ଆଇଲ୍ୟାଣ୍ଡ ଅଛି, ସେଠି ସୁନାମି ଆସିପାରେ। ବିୟଣ୍ଡ that ମତେ କାହିଁ ଲାଗୁନି ଅଷ୍ଟ୍ରେଲିଆ କି ନ୍ୟୁଜିଲାଣ୍ଡକୁ ଇମ୍ପାକ୍ଟ କରିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ସୁନାମି ଆସିଛି, ଟୋଙ୍ଗା ଆଇଲାଣ୍ଡ ଯଥେଷ୍ଟ ପ୍ରଭାବିତ ହୋଇଛି ଏବଂ ଫିଜି, ନ୍ୟୁଜିଲାଣ୍ଡ ଉପରେ ମଧ୍ୟ ବିପଦ ରହିଛି ବୋଲି ଆକଳନ କରାଯାଉଛି। ଯେହେତୁ ସୁନାମି ଆସିଛି ଏବଂ ଏଇ ଦୁଇ ତିନିଟି ରାଷ୍ଟ୍ର ଉପରେ ବର୍ତ୍ତମାନ ନଜର ରଖାଯାଇଛି, ସେଠି ସୁନାମି ଆଲର୍ଟ ଜାରି କରାଯାଇଛି।